ମୟୂରଭଞ୍ଜ ଇତିହାସରେ ପ୍ରଥମ ଥର ପାଇଁ କପ୍ତିପଦା ଉପଖଣ୍ଡର ପୁରୁଣାପାଣିଠାରେ ଛଉ ନୃତ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୟୂରଭଞ୍ଜର ରାଜତନ୍ତ୍ର ସମୟରୁ ଚାରିଗୋଟି ସବ୍ ଡିଭିଜନ ମଧ୍ୟରୁ ବାରିପଦା ସଦର, ବାମନଘାଟି ଓ ପାଞ୍ଚପୀଢ଼ଠାରେ ଛଉ ଦଳ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କପ୍ତିପଦା ସବ୍ ଡିଭିଜନରେ କୌଣସି ଛଉ ଦଳ ନାହିଁ। ତେଣୁ କପ୍ତିପଦା ଉପଖଣ୍ଡର ପୁରୁଣାପାଣିଠାରେ ଧରଣୀଧର କଳା ସଂସ୍କୃତି ପରିଷଦ ପୁରୁଣାପାଣି ଅନୁଷ୍ଠାନ ଆନୁକୂଲ୍ୟରେ ଓ ପ୍ରୋଜେକ୍ଟ ଛାଉଣି ଉଦ୍ୟମ ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ସହାୟତାରେ ମୟୂରଭଞ୍ଜ ଇତିହାସରେ ପ୍ରଥମ ଥର ପାଇଁ ଏକ ନୂତନ ଛଉ ଦଳ ପ୍ରସ୍ତୁତି ନେଇ ପ୍ରୟାସ ହୋଇଛି। ଏକ ମାସ ଧରି ଏଠାରେ ଛଉ ନୃତ୍ୟ ପ୍ରଶିକ୍ଷଣ ଦିଆଯିବା ସହିତ ନୂତନ ଛଉ ଦଳ ଗଢ଼ିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଏନେଇ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଛଉ ନୃତ୍ୟ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୁଣ୍ଟା ବ୍ଲକର ଅଧ୍ୟକ୍ଷ ସୁଧନ୍ୟା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ବନ ଉନ୍ନୟନ ନିଗମର ନିର୍ଦ୍ଦେଶକ ଭାନୁମିତ୍ର ଆଚାର୍ଯ୍ୟ, ପ୍ରୋଜେକ୍ଟ ଛାଉଣିର ଟ୍ରଷ୍ଟି ବିଭୁଦତ୍ତ ଦାସ ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏହି ଶିବିରର ଶୁଭାରମ୍ଭ ହୋଇଛି। ପ୍ରତିଦିନ 11:30ରୁ 12:30 ଯାଏଁ ଏହି ଶିବିର ଏକ ମାସ ଯାଏଁ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।